ଯେବେଠାରୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଲେଣି, ସେବେଠାରୁ ତାଙ୍କୁ ନେଇକି ଖୁବ୍ ଚର୍ଚ୍ଚା ଚାଲିଛି। କୋଉଦିନେ ତାଙ୍କ ଘୋଷଣାକୁ ନେଇକି ତ ଆଉ କୋଉଦିନେ ତାଙ୍କ ବୟାନକୁ ନେଇକି। ଏବେ ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ଚର୍ଚ୍ଚାକୁ ଆସିଛନ୍ତି ନିଜର ଗୋଲ୍ଡ କାର୍ଡ ଘୋଷଣାକୁ ନେଇ। ତେବେ ଏ ଚର୍ଚ୍ଚା କାହିଁକି ନା ଆମେରିକାରେ ଯେଉଁମାନେ ରହିବାକୁ ଚାହୁଁଛନ୍ତି ତାଙ୍କୁ ଡୋନାଲ୍ଡ ଟ୍ରମ୍ପ ଏକ ନୂଆ ଅଫର ଦେଇଛନ୍ତି। ସେ କହୁଛନ୍ତି ଯେ ଯେଉଁମାନେ ବି ଆମେରିକାରେ ରହିବାକୁ ଚାହୁଁଛନ୍ତି ବା ଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନେ ବର୍ତ୍ତମାନ 43,07,62,000 ଟଙ୍କା ଦେବେ ଆଉ ତା ବଦଳରେ ସେମାନେ ଆମେରିକାରେ ରହିବାର ସୁଯୋଗ ପାଇବେ। କେବଳ ଏତିକି ନୁହଁ, ଆମେରିକାରେ ରହିପାରିବେ ଆଉ ଏଇ ଯେଉଁ ଗୋଲ୍ଡ କାର୍ଡ ଆମେରିକାର ନାଗରିକତା ପାଇବା ପାଇଁ ଗୋଟେ ସହଜ ରାସ୍ତା ମଧ୍ୟ ହେବ। ଆଉ ସେଥିପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କହୁଛନ୍ତି ବା ଗୋଟେ ଗୋଲ୍ଡେନ୍ ଅଫର ସେ ସାରା ଭାରତବର୍ଷରେ ବା ସାରା ବିଶ୍ୱରେ ଯେଉଁମାନେ ଅଛନ୍ତି ତାଙ୍କୁ ସେ ଦେଉଛନ୍ତି। କାରଣ ମୁଖ୍ୟତଃ ଚୀନ କୁହନ୍ତୁ, ଭାରତ କୁହନ୍ତୁ, ଏସବୁ ଜାଗାରୁ ହିଁ ଅଧିକ ସଂଖ୍ୟାରେ ଯେଉଁମାନେ ଧନୀ ବ୍ୟକ୍ତିମାନେ ଅଛନ୍ତି ସେମାନେ ଆମେରିକାରେ ଯାଇ ରହିବାକୁ ପସନ୍ଦ କରନ୍ତି। ଆଉ ଏବେ ତାଙ୍କର ସେ ପସନ୍ଦ ଆଉ ଚାହିଦାର ଫାଇଦା ଉଠେଇକି ଏବେ ଆମେରିକା ସେ ଆମେରିକାର ଏଣ୍ଟ୍ରି ଫିସ୍ ଆମେ ତାକୁ କହିପାରିବା, ତାକୁ ଖୁବ୍ ମହଙ୍ଗା କରିଦେଇଛି। ଗୋଲ୍ଡ କାର୍ଡ ଯେଉଁମାନେ ପାଇବେ ସେମାନଙ୍କୁ ଦେବାକୁ ପଡ଼ିବ କେତେ ନା 43,07,62,000 ଟଙ୍କା। ଆଉ ଏତିକି ଟଙ୍କା ଦେଲେ ହିଁ ସେ ଗୋଲ୍ଡ କାର୍ଡ ମିଳିବ। ଆଉ ଗୋଲ୍ଡ କାର୍ଡ ଥିଲେ ସେମାନେ ଆମେରିକାରେ ଆରାମସେ ରହିପାରିବେ, ଯେତେ ବି ଆମେରିକାର ଯେତେ କଣ୍ଟ୍ରି ଗୁଡ଼ିକ ଅଛି ବା ଦେଶ ଗୁଡ଼ିକ ଅଛି ସେଗୁଡ଼ିକୁ ଭ୍ରମଣ କରିପାରିବେ। ସମୟକ୍ରମେ ସେମାନେ ଧୀରେ ଧୀରେ ରହି ଯଦି ସେଠିକାର କାହାକୁ ବିବାହ କରୁଛନ୍ତି, ପରବର୍ତ୍ତୀ ସମୟରେ ନାଗରିକତା ପାଇପାରିବେ ଏବଂ ଲମ୍ବା ପ୍ରତୀକ୍ଷା ଆଉ କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଯେଉଁ ପ୍ରଚଳିତ ଥିଲା ଗ୍ରୀନ୍ କାର୍ଡ, ତାର ପ୍ରିମିୟମ ଭର୍ସନ ଏ ଗୋଲ୍ଡ କାର୍ଡ ହେବ। ଆଉ ଏ ଅଫର ପାଇଁ ବର୍ତ୍ତମାନ ସାରା ବିଶ୍ୱରେ ଟ୍ରମ୍ପଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଆଉ ଏ ଯେଉଁ ବର୍ତ୍ତମାନ ଘୋଷଣା ହେଇଛି ଯେ ବର୍ତ୍ତମାନ ଆମେରିକା ଗୋଲ୍ଡ କାର୍ଡ ବାଣ୍ଟିବ ବା ଗୋଲ୍ଡ କାର୍ଡ ଦେବ, ୟା ପଛର କାରଣ କ'ଣ, କାହିଁକି ଏ ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ଏକ ମାଷ୍ଟର ପ୍ଲାନ୍, ତାକୁ ବର୍ତ୍ତମାନ ଜାଣିବା। ଯେଉଁ ଚର୍ଚ୍ଚା ଯେ ଗୋଲ୍ଡ କାର୍ଡକୁ ନେଇ ଆମେରିକାର ଇଏ ସହଜରେ ହିଁ ଇଏ ଆରମ୍ଭରୁ ହିଁ ତାଙ୍କ ବ୍ୟବସାୟିକ, ମାନେ ଇଏ ଜଣେ ବ୍ୟବସାୟୀ ଆଉ ତାଙ୍କର ସବୁ ଜିନିଷରେ ବ୍ୟବସାୟିକ ଚିନ୍ତାଧାରା ହିଁ ସେ ରଖୁଛନ୍ତି ଯେ କିପରି ଭାବରେ ଆମେରିକାକୁ ଅଧିକରୁ ଅଧିକ ଟଙ୍କା ମିଳିପାରିବ, ଅର୍ଥ ମିଳିପାରିବ। ଯେଉଁମାନେ ଆସି ଆମେରିକାରେ ରହିବାକୁ ଚାହୁଁଛନ୍ତି ସେମାନେ କାହିଁକି ଅଳ୍ପ ଟଙ୍କାରେ ବା କମ୍ ଟଙ୍କାରେ ରହିବ, ବରଂ ସେଥିରୁ ଯଦି ସେ କିଛିଟା ଅର୍ଥନୈତିକ ଲାଭ ପାଇପାରିବେ ତେବେ ସେ ଲାଭ ସେ କାହିଁକି ନ ଉଠାଇବେ। ଏ କଥାକୁ ମୁଣ୍ଡରେ ରଖିବା, ଏ କଥାକୁ ଚିନ୍ତା କରିକି ସେ ଏ ନୂଆ ଯୋଜନା ଆଣୁଛନ୍ତି ଯେ ଗୋଲ୍ଡ କାର୍ଡ ଜାରି ହେବ। ଯେଉଁ ଧନିକ ଶ୍ରେଣୀର ବ୍ୟକ୍ତିମାନେ ଯେଉଁମାନେ ଆମେରିକାରେ ରହିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଚାହୁଁଛନ୍ତି, ସେମାନେ ଏଇ ଗୋଲ୍ଡ କାର୍ଡ ଜରିଆରେ ଆମେରିକାକୁ ଯିବେ ଏବଂ ଧୀରେ ଧୀରେ ସେମାନେ ଆମେରିକାର ନାଗରିକତ୍ୱ ମଧ୍ୟ ପାଇପାରିବେ। ଆଉ ୟାର ମୁଖ୍ୟ କାରଣ କ'ଣ ନା ପୂର୍ବରୁ ଯେଉଁ ପ୍ରଚଳିତ ଥିଲା EB-5 ଭିଜା, ତାକୁ ପରିବର୍ତ୍ତନ କରିବେ। EB-5 ଭିଜା କ'ଣ, ଯାହାକି 1990 ମସିହାରୁ ଚାଲି ଆସୁଛି। ଯେଉଁମାନେ ଆମେରିକାରେ ରହିବାକୁ ଚାହିଁବେ ସେମାନେ ଯଦି 8 କୋଟି ଟଙ୍କା, ମାନେ ମିନିମମ୍ ରଖାଯାଇଛି 8 କୋଟି ଟଙ୍କାର କୌଣସି ନିବେଶ କରିବେ, ଏଭଳିଆ ନିବେଶ ଯେଉଁ ନିବେଶ ଦ୍ୱାରା ସେଠିକାର ଆମେରିକାର କିଛିଟା 8-10 ଜଣ ଲୋକଙ୍କୁ ରୋଜଗାର ମିଳିପାରୁଥିବ, ସେଭଳିଆ କିଛି ଜାଗାରେ ନିଜ ନିବେଶ କଲେ ତାଙ୍କୁ ଏଇ ଭିଜା ମିଳୁଥିଲା, ଗ୍ରୀନ୍ କାର୍ଡ ମିଳୁଥିଲା, ସେମାନେ ସେଠାରେ ରହିପାରୁଥିଲେ। କିନ୍ତୁ ବର୍ତ୍ତମାନ ଏ ସବୁକୁ ହଟେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଆଉ 8 କୋଟି ନୁହଁ, ଏବେ 43 କୋଟି ଦେବା ପାଇଁ ପଡ଼ିବ, ଯାହାକୁ 5 ମିଲିୟନ ଡଲାର ସେ କହୁଛନ୍ତି। 5 ମିଲିୟନ ଡଲାର ଦିଅ, ଆମେରିକାରେ ରୁହ, ନହେଲେ ନାହିଁ ଏଇ EB-5 ଭିଜା ଆଉ ଚାଲିବ ନାହିଁ। ଆଉ ୟାର ପ୍ରମୁଖ ବା ମୁଖ୍ୟ କାରଣ ଇଏ ଟେବୁଲ କହିଦେବ। ଏ ଟେବୁଲ ଦେଖି ଭାବୁଥିବେ ଯେ କ'ଣ ଏତେ ସାରା ଦେଖାଯାଉଛି ନା, ଇଏ ହେଉଛି ୟୁଏସ୍ର ଡେପ୍ଟ କ୍ଲକ୍। ୟାକୁ ଗୁଗୁଲରେ ମାରିଲେ ବି ସିଧାସଳଖ ଏଇଭଳି ପେଜ୍ ବାହାରିଯିବ। ୟାକୁ ଯଦି ମୁଁ ଜୁମ୍ କରିକି ଦେଖେଇବି, ଏଇଠି ରହିଛି ସବୁ କଥା। କ'ଣ ନା ୟୁଏସ୍ର ନ୍ୟାସନାଲ ଡେପ୍ଟ, ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 36 ଟ୍ରିଲିୟନ ଡଲାର ହେଉଛି ବର୍ତ୍ତମାନ ଆମେରିକାର ଋଣ ଭାର। ଯଦି ମୁଁ ଆମେରିକାର ଅର୍ଥନୀତି କହିବି ତେବେ ଆମେରିକାର ଅର୍ଥନୀତି ପାଖାପାଖି 30 ଟ୍ରିଲିୟନ ଡଲାର, କିନ୍ତୁ ତାଙ୍କର ଋଣ କେତେ ନା 36 ଟ୍ରିଲିୟନ ଡଲାର। ଆଉ ଏହି ଋଣ ଭାରକୁ ସେ ହ୍ରାସ କରିବା ପାଇଁ, କମାଇବା ପାଇଁ ଏ ନୂଆ ପ୍ଲାନ୍ ଖେଳିଛନ୍ତି। ଯେଉଁ ଧନୀ ବ୍ୟକ୍ତିମାନେ ଆମେରିକାକୁ ଯାଉଛନ୍ତି, ଯଦି ସେମାନେ ପାଖାପାଖି 1 କୋଟି ଏମିତିକା ଧନୀ ବ୍ୟକ୍ତିଙ୍କୁ ଏକଠା କରିଦେବେ ଆଉ ତାଙ୍କ ପାଖରୁ 43 କୋଟି ଲେଖା ନେଇଯିବେ, ତେବେ ହୁଏତ ତାଙ୍କର ଏ ଋଣ ସବୁଦିନ ପାଇଁ ସୁଝିଯିବ ଆଉ ଆମେରିକା ଋଣ ମୁକ୍ତ ହେବ। ଆଉ ଏ ଋଣ ମୁକ୍ତ କରିବା ପାଇଁ ଇଏ ବର୍ତ୍ତମାନ ତାଙ୍କର ଗୋଟେ ସାତିର ପ୍ଲାନ୍ ଯେ ଏଇଭଳି ଭାବରେ ଯେଉଁମାନେ ଆମେରିକାରେ ରହିବାକୁ ଚାହୁଁଛନ୍ତି ତାଙ୍କଠାରୁ ସେ କିପରି ଭାବରେ ଫାଇଦା ନେବେ। କାହିଁକିନା ଆମେରିକା, ଟ୍ରମ୍ପ ଭାବନ୍ତି ଯେ ଆମେରିକା ଏବେ ଗୋଟେ ବ୍ରାଣ୍ଡ, ଆମେରିକାରେ ଲୋକ ରହିବା ପାଇଁ ପାଗଳ ହେଉଛନ୍ତି। ଆଉ ଯଦି ସେମାନେ ପାଗଳ ହେଉଛନ୍ତି ତେବେ ଏହାର ଫାଇଦା ନେବା, ତାଙ୍କଠାରୁ ଅଧିକ ଟଙ୍କା ବସୁଲ କରିବା, ନିଜ ଦେଶର ଋଣ ଭାର କମେଇବା, ଋଣରୁ ମୁକ୍ତ ହେବା, ପ୍ଲସ୍ ଯେଉଁ ଧନୀ ବ୍ୟକ୍ତିମାନେ ଅଛନ୍ତି, ଯେଉଁ କ୍ୱାଲିଟିର ଲୋକ ଅଛନ୍ତି, ସେମାନେ ଆସିକି ବର୍ତ୍ତମାନ ଆମେରିକାରେ ରହିବେ। ଆଉ ଏଥିପାଇଁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଗୋଲ୍ଡ କାର୍ଡ ଜାରି କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର 2 ସପ୍ତାହ ମଧ୍ୟରେ ୟାର ପୁରାପୁରି ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଆସିଯିବ ଯେ କ'ଣ କ'ଣ ସୁବିଧା ଫ୍ୟାସିଲିଟି ମିଳିବ, କେବେଠାରୁ ଆପ୍ଲାଏ କରିହେବ, କ'ଣ ଏସବୁ ଜିନିଷ ଆସିଯିବ। ଇଏ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ମାଷ୍ଟର ପ୍ଲାନ୍ ଯେ କିପରି ଭାବରେ ଗୋଲ୍ଡ କାର୍ଡ ଦେଇ, ଅଧିକ ଟଙ୍କା ଦେଇ ଯେତେ ବିଶ୍ୱର ଯେଉଁଠି ବି ଧନୀ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ଆମେରିକାକୁ ନେବେ, ଆମେରିକାର ଋଣଭାର କମାଇବେ, ଆମେରିକାର ଅର୍ଥନୀତିକୁ ସେ ଆହୁରି ମଜବୁତ କରିବେ। ଆଉ ଅପରପକ୍ଷରେ ଯେଉଁମାନେ ଭାରତୀୟମାନେ, କାରଣ ଅଧିକାଂଶ ଭାରତୀୟମାନେ ସ୍ୱପ୍ନ ଦେଖନ୍ତି, ଚାହାନ୍ତି ଆମେରିକାକୁ ଯାଇକି ରହିବା ପାଇଁ, କାରଣ ଭଲ ଏୟାର କଣ୍ଡିସନ କୁହନ୍ତୁ, ମାନେ ସଫା ସ୍ୱଚ୍ଛ ଅକ୍ସିଜେନ୍ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଏସବୁକୁ ପାଇବା ପାଇଁ ଲୋକେ ଆମେରିକା ମୁହାଁ ହୁଅନ୍ତି, ଯେଉଁମାନେ ଧନୀ ବ୍ୟକ୍ତିର ଲୋକମାନେ। ଆଉ ବର୍ତ୍ତମାନ ସେମାନଙ୍କ ସ୍ୱପ୍ନ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଛି, କାହିଁକିନା 43 କୋଟି ଟଙ୍କା, ଇଏ ଟଙ୍କା ଛୋଟିଆ ନୁହଁ। 43 କୋଟି ଟଙ୍କା ଦେଲେ ଯାଇ ଆମେରିକାରେ ରହିବାକୁ ମିଳିବ। ଆମେରିକାରେ ରହିପାରିବେ, ଭ୍ରମଣ କରିପାରିବେ, ଯିବା ଆସିବା କରିପାରିବେ। ପରବର୍ତ୍ତୀ ସମୟରେ ଧୀରେ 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 ଆପଣଙ୍କୁ ନାଗରିକତା ମିଳିବ, କିନ୍ତୁ ଏଣ୍ଟ୍ରି ଫିସ୍ 43 କୋଟି ଟଙ୍କା। ଆଉ ଏ କଥା ଶୁଣିଲା ଦିନଠାରୁ ଅନେକ ଯେଉଁମାନେ ଆମେରିକା ଯିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ତାଙ୍କ ସ୍ୱପ୍ନ ଟିକେ ନା ଟିକେ ଧ୍ୱଂସ ବା ଭାଙ୍ଗିଲା ପରି ତାଙ୍କୁ ଲାଗୁଛି।